ଏଇଟା ଲେଖିଲେ, ରମାକାନ୍ତ ଭାଇ, ତମେ କେନ୍ ଗାଁ, ତମେ କେତେ ଭାଇ ଭଉଣୀ ଟିକେ କହ, ତମେ କେବେ ବିହା ହେବ ଆଉ କେନ୍ତା ଝିଅ ବିହା ଏ ବୁଆ, ତମେ କେବେ ବିହା ହେବ ଆଉ କେନ୍ତା ଝିଅ ବିହା ହେବ, ବିହା ହେବାକେ ଚାହୁଁଛ ଓ ସେ ବିବାହ ହେବ, ଟିକେ ସେ କଥା ବି କହ। ତମର ଯବନରେ ଏମିତି କିଏ ଆସିଛନ୍ କି ନେଇ ବେଲେ ପ୍ରେମ କାହାଣୀର କଥା ସବୁ ଏଚ୍ କହିବ। ଏ ମୋର ପ୍ରେମ କାହାଣୀ ଦିଲ କେ ରାନୀ, ତୁଇ ମଜନୁ ମୁଇଁ ତୋର ଲେଲା, ଆରେ ତୋର ଲାଲ ଡ୍ରେସ କେ ଦେଖି କରି ଜୀବନ
ଆଜି ମୁଇଁ 8 ବର୍ଷ ହେଲା ଦଣ୍ଡ କଲି।
ହଁ।
ମୁଁ ଯାହା ଜାଣେ କି ନେଇ ଜାଣେ, ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦରୁ ଟିକେ ଅଧେ ଯାହା ବି ପୁରାଣ ଶାସ୍ତ୍ର ମୁଇଁ ଗାଏସି। ଆଜି ଏଇଟା ନୂଆ କରି କିଏ କିଏ ବନ୍ଧୁ ତାଙ୍କର ନାଁ ବି ନି ଲେଖବା ପଚରେଇଛନ୍। ରମାକାନ୍ତ ଭାଇ, ତମେ କେନ୍ ଗାଁ? ମୋର ଗାଁ ହେଲା ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ସମସ୍ତେ ଜାଣିଛନ୍।
ଆର୍ ଗୋଟେ କଥା କେ ଖୁବ ଲୋକ ଡାଉଟ କରସନ୍ ଗୋ, ରମାକାନ୍ତ ଭୁଇସି।
ବିସି।
ବିସି ବୋଇଲେ କେନ୍ ଜାତିର ଲୋକ ହେ ଗାଁ ପଚାରତେ, ତମେ କେନ୍ ଜାତି, ମୋକେ ଖୁବ ପଚରାସନ୍। ବିସି ବୋଇଲେ ଆମର ଗୁହୁର ଲୋକ କେ ନେଇ ହୋ ବୋଲସେ ଯେ ସେଟା ବି ସବୁ କ୍ଲିୟର ଖର ଖରା କରି କହ।
ନାଇଁ ନାଇଁ, ମୋର ଗାଁ ହେଲା ଚିନ୍ଦାଗୁଡ଼ା। ତମେ କେତେ ଭାଇ? ଆମେ ଦୁଇ ଭାଇ।
ଦୁଇ ଭାଇ।
ମୁଇଁ ସାନ, ମୋର ଦାଦା ବଡ଼, ମୋର ଭଉଣୀ ଆଉ ତାଠାରୁ ଆଉ ବଡ଼।
ବଡ଼। ଆର୍ କେଡ଼େ ନି କେଡ଼େ ବଡ଼।
ହଁ, କେତେ ଭାଇ ଭଉଣୀ ଟିକେ କହ। ମୋର ନାନୀ ସବକର ଠାରୁ ବଡ଼, ମୁଇଁ ସବକରୁ ସାନ, ମୋର ଦାଦା ମଝିଆ।
ବଡ଼। ତମର ଦାଦା ଆର୍ ଟିକେ ବଡ଼।
ମୋ ନା ଟିକେ ବଡ଼ ହେବା ନା। ତାପରେ 2 ନମ୍ବରରେ, ତମେ କେବେ ବିହା ହେବ
ହଁ।
ବେଲେ ବିହା ଭୋଜି ଖାଇବା ଲାଗି ଆମର ବି
ଆଉ କେନ୍ତା ଝିଅ ବିହା ହେବାକେ ଚାହୁଁଛ? ଏମିତି କଥା
ବୋଇଲେ ସ୍କୁଟି ଫୁସ୍କୁଟି ଚଲେଇ ଜାଣୁଥିବା।
ନାଇଁ। ସେଇ ଗରିବ ବି ହେଇଥାଉ,
ହଁ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ଓଡ଼ିଆ ଭାଗବତରେ ଲେଖା ହେଇଥିଲା। ମୋର କଥା ବୋଲି କରିନି, ସମସ୍ତଙ୍କର କଥା କହୁଛେ।
ହଁ, ସମସ୍ତଙ୍କ କଥା।
ଯଦି ସେଇ ଗରିବ ହେଇଥାଉ କି ସେଇ ଅସୁନ୍ଦରୀ ବି ହେଇଥାଉ, ମା ବାପାକେ ଟିକେ ଚାଲି, ମା ବାପାକେ ଟିକେ ବ୍ୟବହାର ମାନବାର କଥା।
ହଁ, ତାର ବ୍ୟବହାର ଟିକେ ଭଲ ବ୍ୟବହାର ଥିବା।
ଆଜିକାଲି ଝିଅମାନେ ବିହା ହଉଛନ୍, ପୁଅମାନେ ବିହା ହଉଛନ୍, ସୁନ୍ଦରୀ ଲିପଷ୍ଟିକ୍ ଆଉ ପାଉଡର ଫାଉଡର ମାଖିଲା।
ଏ ମାହେ ବିହାର କଥା କହିନି ବେଲେ ଏଇଛନ୍ ପଞ୍ଚାୟତ ହେଇଯିବା ଜାଣିଛ।
ମୋର କଥା ଶୁଣ, ଏଇଟା ତମର କଥା ଛାଡ଼, ଏଇଟା ମୋର କଥା ପଚାରିଛନ୍।
ହଁ,
ତ ସେଇ ଯଦି ଅସୁନ୍ଦରୀ ବି ହେଇଥିବା, ମୋର ମା ବାପାକେ ମାନି ପାରୁଥିବା ସେ, ବୁଝିପାରୁଛ?
ହଁ। ହଇ ଗୋ। ହଁ ହଁ।
ମା ବାପାକେ ଯେନ୍ତା ମାନବା, ଶାଶ ଶ୍ୱଶୁରକେ ସେ ଯଦି ମା ପରି, ମା ବାପା ପରି ବ୍ୟବହାର କରିବା, ମୋର ଭାଇ ମୋର ଦାଦାକେ ସେ ଭାଇ ପରି ମାନବା, ମୋର ତାର ନନ୍ଦକେ ସେ ଭଉଣୀ ପରି ମାନବା, ସେନ୍ତା ଝିଅଟେ ସମସ୍ତେ ଖୁସନ୍। କିନ୍ତୁ କାହାର ଭାଗ୍ୟରେ କ୍ଷୀରି ପୁରୀ, କାହାର ଭାଗ୍ୟରେ ସୁଖାମୁଢ଼ି।
ଯେ ଏନ୍ତା ଝିଅ ମାନଙ୍କର ପଜବାଟ କେ ଲେଖା ହେଇଥିସି ନା କି
ନାଇଁ, ସେଟା ମୋର କଥା ଆଜ୍ଞା ପଚାରିଛନ୍ ଯେ ହେ ଝିଅ ମୋତେ ମିଲବା ନେ ମିଲବା ହେଟା ମୁଇଁ ତ ନେଇ କହିପାରେ, କିନ୍ତୁ ସମସ୍ତେ ଚାହୁଁଛନ୍ ଯେ ନିଜର ମା ବାପାକେ ମାନିକରି ଚାଲେ, ସେନ୍ତା ଝିଅଟେ ସମସ୍ତଙ୍କୁ ମିଲବାର କଥା।
ନେ ହଁ ଆର୍ ସେ ଝିଅ ମାନେ ବି ମାନବାର କଥା,
ହଁ, ଟିକେ କହ,
ହେଟା ବି କହିବ।
ତମର ଜନମରେ
ଜୀବନ ଗୋ,
ତମେ ଲେଖିକରି ଅଛ ଇନେ ଅଛ, ତମର ଜୀବନରେ
ଜୀବନରେ ଗୋ ହେନ୍ତା କେନ୍ କେନ୍ ଝିଅ ମାନେ ଆସିଥିଲେ କେ?
ଏନ୍ତା କଥା ମାନେ
ମୁଇଁ ଡାଇରେକ୍ଟ କହେସି ଯେ ମୋର କଥା ଦିଶସି ହେ କି ନି ଆଜ୍ଞା? ଆମେ ପଚବାର କଥା ନେଇ ଜାଣି
ପୁରାଣ ଶାସ୍ତ୍ର କଥା ପଚରା ତ ହେ ଜୀବନର କଥା, ହେ କଥା କାହିଁ ତୁମେ ପଚରୁଛ?
ନେ ଗୋ।
ସମସ୍ତଙ୍କର ଜୀବନରେ ହେନ୍ତା ଘଟସି। ସମସ୍ତଙ୍କର ଜୀବନରେ ମଣିଷ ଜନ୍ମ ହେଲା ଦୁଃଖ ଏବଂ ସୁଖ, କି କଭି ଖୁସି କଭି ଗମ।
ହଁ।
ହେଟା ତ ମୁଇଁ କହିବାର ନାଇଁ ଚାହେଁ ମୋର ଜୀବନରେ କିଏ ଆସିଥିଲା କାଣା ହେଟା, ସେଟା ଯିଏ ବି ହେଇଥାଉ।
ଯେ ସେ ଭିତରୁ ମୋର ଗୋଟେ କଥା କହିବ।
ବିସି ବେଲେ ମୁଇଁ ହଉଛେ ପାଇକ ଲୋକ, ରାଜପୁତ।
ତ ଆଜ୍ଞା ଲେଖିଛନ୍, ହଁ, ଦଣ୍ଡ ଜ୍ଞାନ ସାଗର ରମାକାନ୍ତ ବିଶି ଆଜ୍ଞା, ସେ ଆଜ୍ଞା ଗୋଟେ ପ୍ରଶ୍ନ ଲେଖିଛନ୍।
ଚିଠି ମନେ ରଖିଦିଅ ପରେ।
ଆହେ ପ୍ରଭୁ ଶ୍ୟାମ ସୁନ୍ଦର, ଆଖି 16 ଗୋଟି, ଜିଭ୍ୟା 15, ମୁଣ୍ଡ 8 ଗୋଟି, ଚରଣ 2, ଏ କଥା ଦେବେ ରମାକାନ୍ତ ଭାଇ। ନାମ ସରୋଜ
ହେଟା ତ କହିଲି ଗୋ କୃଷ୍ଣ ଜନ୍ମର କଥା ପରେ ଗୋପପୁରକୁ ନେଲା ପରେ ଭଗବାନ ଶ୍ରୀକୃଷ୍ଣ ଛତର ଛାୟାରେ ଢାକି କରି
ହଁ ଯେ ସେ ଆଜ୍ଞା
ହଁ ହଁ ହଇ ଗୋ।
ସପ୍ତ ଫେଣୀ ନାଗ ନେଇଥିଲେ।
ସେ କଥା ନା ଇଟା ସେ କଥା ନେଲେ ବି ଇଟା କାଲି ଦଲନ କଥା ହେବା।
ସେ କଥା ଏକା ନା ପହଲା କହିଥିଲେ କାଲି ଦଳନ କଥା। ଯେ ନାରୀର ଗୋଟି ସ୍ତନ ବଡ଼ ହେଲା ହୋଇଥାଏ,
ଆରେ ଗୋଟେ ସ୍ତନ କାହିଁକି ଛୋଟ ହେଲା
ସ୍ତନ ବେଲେ କାଣା?
ସ୍ତନ ବୋଇଲେ ମୁଇଁ ବି ନାଇଁ ଜାନେ ମା।
ନାରୀର ଗୋଟିଏ ବଡ଼ ହୋଇଥାଏ ଆଉ ଗୋଟିଏ ଛୋଟ ହୋଇଥାଏ। କୁକୁର କାହିଁକି ପୂଜା ସ୍ଥାନରେ ଏକ କରିଥାଏ?
ସ୍ତନ ବେଲେ ଏକ କରି ମୁଇଁ ଦେଖିକରି ସବୁ
ନିରଞ୍ଜନ ଭୋଇ, ଅଭିଜିତ ଭାଇ, ଛୋଟୁ ଭାଇ କ ଗାଁରୁ ପ୍ରଶ୍ନ କରିଛନ୍ତି, କୁକୁର କାହିଁ ଯେ ଦେବତା ସାଲେ ପରିସ୍ରା କରିସି, ଆଉ ମା ମାନଙ୍କର ନାରୀ ମାନଙ୍କର ଗୋଟେ ସ୍ତନ କାହିଁ ଯେ ଛୋଟ ହେଲା, ଗୋଟେ ସ୍ତନ ବଡ଼ ହେଲା? ପିଲା ସବୁ କଥା ଜାଣିଛନ୍ ଗୋ।
ଏ ମା,
ଶୁଣବ,
ଏ ମା, ମୁଇଁ ଶୁଣବି କେ ସମସ୍ତେ ଶୁଣବେ।
ଆମର ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା, ମା ବୁଆକେ କଲି ଯୁଗେ ଛାଡ଼ି କରି ପୂଜା କରୁଛନ୍ ପୁତଲା।
ପୁତଲା
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୁତଲା।
ଏଇଟା ଆମର ସମ୍ବଲପୁରୀ ଭାଷାରେ ଲେଖା ହେଲା।
ହଁ ହଁ
କଲିଯୁଗ ହେଟା
ଯଦି ଗଣେଶ ପୂଜାଟେ ଆସବା ବୋଇଲେ ମା ବାପା ଭୋକେ ପଛେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜାରେ ହଜାର ହଜାର ଟଙ୍କା ଚାନ୍ଦା କରି
ହଇ ଗୋ।
3-3 ହଜାର ଆମେ ଚାନ୍ଦା କନୁ, ମୁଇଁ ପ୍ୟାଣ୍ଟ ସାର୍ଟ ନେଇ ଘେନି ଆର୍ 3000 ଚାନ୍ଦା ଦେଲି ନେଇ ମୋର ଲାଗି ନେଇ ଘେନି ନା ଗୋ ମା।
କରି ମୂର୍ତ୍ତି ଘେନି ଆସିବେ। ତମର ମା କେ ଶାଢ଼ୀଟେ ଘିନି ଦେଲ? ଆଉ କେନ୍ତା ସେ ଗଣେଶ ପୂଜା କଲେ ହେବା କେ?
ବୋଇଲେ ଆମେ ବଡ଼ ଡିଜେ ଛତିଶଗଡ଼ ମଗତେନ ବିସର୍ଜନ ଲାଗି ଆମେ 3-3 ହଜାର ଦେନୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ହଁ ଗୁରୁ ତରୁ।
ସର୍ବପ୍ରଥମେ ମା ବାପାକେ ମାନ, ତାପରେ ଗୁରୁଙ୍କର ସେବା କର, ତାପରେ ଯାଇକରି ଭଗବାନଙ୍କର ସେବା କର।
ହଁ ହଁ ହଇ ଗୋ। ହଁ ହଁ
ଇ ବାଡ଼େ ମା ବୁଆ ଯେ ଭୋକେ ମରି ଯାଉଥିବାର ପୂଜା କଲେ ତମକୁ କାଏଁ ଫଳ ମିଲବା?
ଜୟ ଜଗଦୀଶ ହରେ। ଏ ମା ବାସି ଗୋଟେ ଦେଲୁ।
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ହୋ, ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ। ମା ବାପାକୁ ଯଦି ସେବା କର୍ମା ବୋଇଲେ ବୈକୁଣ୍ଠରେ ସ୍ଥାନ ମିଳେ।
ହଁ ହଁ
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମଥାଉ ନିରନ୍ତରେ, ଚିତ୍ତ ମଥାଉ ନିରନ୍ତରେ,
ହେ ଚିତ୍ତ ମନିର
ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ?
କି କାରଣେ
ଚାରି ଧାମ କଲେ ବି ପୁଣ୍ୟ ନେଇ ନ, ମା ବାପାର ସେବା ଯିଏ ନେଇ କରବା ସେ ପୁଣ୍ୟ ନେଇ ପାଏ କେବେ ବି।
ନେଇ ନ ହେଥିର୍ ଲାଗି ଗଣେଶ ପରେ ରାଜା ହେଇଗଲା ଗୋ।
ସେଥିର୍ ଲାଗି କଲି ଯୁଗେ ମା ବୁଆକେ ଛାଣି ପୂଜା କରୁଛନ୍ ପୁତଲା, ଆର୍ କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପାକେ ମାନବ ବୋଇଲେ କୁକୁର ବି ସୁଧରି ଯିବା ନ।
ହଁ ହଇ ଗୋ।
ଏ ନାନୀ, ତାପରେ ମା ମାନଙ୍କର ନାରୀ ଶିକ୍ଷା କଥା।
ହଁ ହଁ ହଇ ଗୋ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଇ ହେ
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କର୍ମି ବୋଲେ ମୁକ୍ତି ପାଇମି ବୋଇଲେ।
ହଁ ହଇ ହଇ ପାଇମି ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
କାଣା କହିଲେ?
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ପଦ୍ମ ଧରିଣ
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଦେଖ।
ମା ଲକ୍ଷ୍ମୀ ଯେତେବେଳେ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛନ୍ 108ଟା ପଦ୍ମ ଫୁଲ ଧରିକରି, ତ ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ ହଁ। ହଇ ଗୋ। ହଁ।
ଲକ୍ଷ୍ମୀ ହଉଛନ୍ 56 କୋଟି ଜୀବକେ ପଡ଼ିଦାତ୍ରୀ, ବିଷ୍ଣୁ ହେଲେ ଜଗତର କର୍ତ୍ତା ଜଗନ୍ନାଥ,
ପରିଦାତ୍ରୀ ଜଗତର ମାତା
ହଁ ହଁ।
ଜଗନ୍ନାଥ।
ତାଙ୍କର ସେବା ନେଇ କରି କରି ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ ବୋଇଲେ।
କରୁଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ହଁ,
ମୁଇଁ ଟିକେ ଆଜି ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ଯଦି ଶିବ ଭକ୍ତ ହେବେ ଗଞ୍ଜି ଗଞ୍ଜା ପିଉଛତ କିନି ବୋଲେ ଆଜ୍ଞା।
ଇ ପିଲା ଗଞ୍ଜୁଆ ଖାଲି ଗଞ୍ଜେଇ କଥା
ଶିବ ଭକ୍ତ ହେବୁ ଜୟ ଭୋଲେ ଗଞ୍ଜି ସଟେ ନେଇ ପିଇବୁ ବେଲେ
ହୟ, ଖାଲି ଶିବ ଭକ୍ତ ଗଞ୍ଜେଇ ପିଇସନ୍ ନକେ।
ନେ ଆମର ବାଟ ଯେନ୍ଟା ଚଲୁଛେ।
ତ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଆଉ ତାଙ୍କର 108ଟା ଫୁଲରୁ ଦୁଇଟା ଫୁଲକେ ଲୁଚେଇ ଦେଲେ।
ହଁ ହଁ। ଲୁଚେଇ ଦେଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼ାଲେ,
ହଁ,
ହଁ ହଁ।
ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନ,
ନେଇ ନା
ନେଇନ।
କେନ୍ତା କରବି କେନ୍ତା କରବି ବୋଇଲେ।
ହଁ।
ଗୋଟେ କଥା ବି ଭାବୁଥିବେ, ଭାବିଥିବେ ଗୋ, କେହରେ ମୋବାଇଲ ନେଇ ଆନି ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେତିବି ବୋଲ।
କାଇଁ କଥା ପଇସା ପତର ସିନା ଫୋନ ପେ ହେବା, ମୋବାଇଲ କେବେ ଠାରୁ ଫୋନ ପେ ହଉଛି?
ଦେଖ ତ।
କି ପଦ୍ମ ଫୁଲ ନେ।
ତ କ୍ଷୀର ସମୁଦ୍ରରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛେ ଗୋଟେ ଫୁଲ ସଙ୍ଗେ ସମାନ।
କାଣା କଲେ? ହଁ ହଁ।
ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
ହଇ ଗୋ।
ହଁ ହଁ,
ମୁଇଁ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଯେତେବେଳେ ଲକ୍ଷ୍ମୀ କାଣା କରିଛନ୍, ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
କାଣା କରିଛନ୍? ହଁ ହଁ।
ଓଏ ଗୋ, କାଟି କରି ଚଘେ ଦେଲେ ଠିକ କଲେ ଯେ ହେଟା ପଙ୍କି ତିସେ କାଟଲେ କି ଚଖୁ ତିସେ।
ଇ ପିଲା ନେହେଲା କଥା ମାନେ ପଚରାସନ୍। হয় ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଚଖି ପନକୁ ଧରୁଥିବେ?
ଓଏ ନେ ଏନ୍ତା ଏନ୍ତା କଥା ଛିଡ଼େ ଦେଇଥିବେ ନା।
ଦେଖ ତ।
ତାଙ୍କର ହସ୍ତରେ ଯେ ନଖ ଥାଏ ସେ ନଖ କୁଣ୍ଡରେ ଛିଡେଇ ଦେଲେ ବାମ ସ୍ତନକେ।
ହଁ। ହଁ।
ତ 106ରୁ 107ଟା ହେଇଗଲା।
ହଇ ଗୋ।
ଡାହାଣ ସ୍ତନ ଯଦି କାଟିଦେବେ 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କୁ ସହି ନେଇ ପାରିଲେ ତାଙ୍କର କଷ୍ଟକେ। ବାମ ସ୍ତନକେ ଲକ୍ଷ୍ମୀ କାଟିଥିଲେ ବୋଲି କରି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ଼ ଥିସି।
ଛୋଟ। ବଡ଼ ହେଲା ଗୋ।
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ और ବଡ଼ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନକେ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା ବୋଲିକରି ଯେତେବେଳେ ଆଶୀର୍ବାଦ କରିଛନ୍ ମହାଦେବ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କର ବାମ ସ୍ତନରୁ ଜନ୍ମ ହେଲା ବେଲ ଗଛ।
ହଁ। କରୁଛେ। ହଁ। ଜନ୍ମ ହେବା ଗୋ। ହଁ। ଖାଇବା। ହଁ। ବେଲ ଗଛ।
ଆଗ ଏହିପରି ଜାଣ ସୁଜନେ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
ଏ ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ ବନ ମତେ
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସ।
କରୁଥିଲା ନା ରେ ବେଡ଼ି, ମୁଇଁ ନେ ବୋଲତେ ନେଲେ ଅଧା ଫିଟିଂ କରିଥିଲା ନା ମୋର।
ଏ ପିଲା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇଦେମା।
ହଁ,
ଖୁବ ବେଲେ ସମ୍ବଲପୁରୀ ସମ୍ବଲପୁରୀ ବୋଲୁଛି।
ହଁ ହଁ।
ଆରେ ଏଇ ଜନ୍ମେ ଓଲ୍ଡ is gold ବୋଲସନ୍।
ହଁ ହଁ।
ଆଗର ପୂର୍ବର ଗୀତରେ ଯେନ୍ତା ଭାବାର୍ଥ ମାନେ ଦେଇକରି ଲେଖୁଥିଲେ କବି ମାନେ, କେନ୍ତା ସୁନ୍ଦର ଭାବରେ ଲେଖିଛନ୍। ନାଇଁ ହେଲୁ ମୋର ସାଥୀ ସାଙ୍ଗର ଜୁଲି, ଦେବୁ କି ନାହିଁ? ଏ ଶନି, ମୁଇଁ ତ ଅଲଗା ରୂପେ ଥିମି, ଶୁଣୁଛ? ତୁମେ ବି ଅଲଗା ରୂପେ ଥିବୁ,
ଅଟୋ ଚଲଉଥିମି।
ମତେ ଚିହ୍ନବୁ କି ନାଇଁ? ଆରେ ଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁନି, ଓ ଲା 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 ଲା। ଏଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁନି, ଆର ଜନମେ ହେବୁ କି ନାହିଁ? ଏ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାହିଁ? ଏ ତୁଇ ବଦଲି ଯାଇଥିବୁ, ମୁଇଁ ବି ବଦଲି ଯାଇଥିବି, ମତେ ଭଲ ପାଇବୁ କି ନାହିଁ? I love you. ଆରେ ଠିକ ହେଇଛେ ମୋর ଭୁଲର ସଜା ମୁଇଁ ପାଇ ଯାଇଛେ, ମୋর ଚାରିଆଡ଼େ ଥିଲୁ ଏରେ ତତେ ଦେଖି ନାଇଁ ପାରୁଛେ। ହେ ଠିକ ହେଇଛେ ମୋর ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ, ମୋর ଚାରିଆଡ଼େ ଥିଲୁ ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର ବିଧାତା କଲାରେ ଦୂର, ବୈରୀ ହେଲା ସଂସାର ବିଧାତା କଲାରେ ଦୂର, କେନ ଅଛୁ ଦେଖା ଦେବୁ କି ନାହିଁ? ଶନି, ହେ ତୁଇ ଅଲଗା ରୂପେ ଥିବୁ, ମୁଇଁ ବି ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାହିଁ? ହେ ମୁଇଁ ବଦଲି ଯାଇଥିବି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାହିଁ? ସମସ୍ତଙ୍କର କଥା ତ କହି ଆସୁଛି।
ହଁ।
ତମେ କାଣା ପଚରାବ?
ଏ ମୁଇଁ ବି ଗୋଟେ କଥା ପଚରାମି ମ। ଆଜ୍ଞା, ଆଜ୍ଞା,
ମହାଭାରତ କିଏ କହିଥିଲା ବୁଝାବ? ମହାଭାରତ କିଏ କହିଥିଲା ବୁଝାବ?
ଆଜ୍ଞା।
ଜୋକଡ଼ ବାରି ଆସିଲେ ଆର୍ କାଁ ବୋଇଲେ ଯେ ମୁଇଁ ବୁଝିବି ନାଇଁ ପାରେ।
ମହାଭାରତର ବୁଝାବ।
ମହାଭାରତର କେତେ କଥା ଦିନ କେତେ ଦେଇଛନ୍ ଗୋ?
ଏନ୍ତା ହେଲେ ତ ସକାଳ ପେଇଯିବ ନା ପୁତା।
ତମେ ଜଣେ ଲୋକ ଏକା ତହ ନା ବୋଇଲେ ଆଜ୍ଞା ମାନେ ଆର୍ କହି କରିଛ।
ଓଇ ଜୁହାର ଗୋ ଭାବ।
ପୁତ୍ରା ଭବ।
ତୁଳସୀ ଜନ୍ମ
ହଁ।
ଏ ବୁଆ।
କେତୋଟି ଶାଖା ଥିଲା? ତୁଳସୀ ଗଛରେ କେତେଟା ଶାଖା?
ହଁ,
ଗୋଟିଏ ଜଟ ଥିଲା ଓ ଜଟରେ କେଉଁ ଦେବତା ଥିଲେ?
ଥିଲି।
ସେହି ଦେବତାଙ୍କର ନାମ କଣ? ଧୁଆ ଓ ଅଧୁଆ କେଉଁଟି?
ଜୁଆ।
ଧୁଆ, ଧୁଆ।
ଧୁଆର ଅଧୁଆ।
ହଁ, ମାଗୋ ତୁଳସା ଦେବୀ,
ବେଲେ କାଣା ହେଟା?
କାଏଁତି ହେସୁ ଗୋ ତୁଇ?
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୁଖରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ତୁଳସୀ ସେ ପିବି ବୋଲିଣ ନଣନ୍ଦେ, ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସୁରୁଚି ରାଧେ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ନନିଲ ତ ତୁଳସୀର ଶାଖା ହେଲେ ଚାରିଟା।
ହଁ ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
ତ ସେ ଚାରିଟା ଶାଖାରେ କେନ୍ କେନ୍ ଦେବତା ବାସ କରିଛନ୍?
କେ କେ?
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେଖ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରିଟା ଶାଖାରେ ମୂଳେ ତୋର ଗଙ୍ଗା।
ହଇ ଗୋ।
ବେଲେ ଭଗବାନଙ୍କର ଯେନ୍ ମୂଳ ଅଛି, ସେଥିରେ ଗଙ୍ଗା ଦେବୀ ବାସ।
ମୂଲେ ମୂଲେ।
ମୂଲେ ମୂଲେ ବେଲେ ଗଛର ମୂଳ।
ଓ, ମୂଲେ ଗଙ୍ଗା ନା ସଜେ ମୂଲେ ତୋର ଗଙ୍ଗା କେ
ଡାଲେ ତୋର ବିଷ୍ଣୁ, ଯେନ୍ ଡାହି ମାନେ ଥିସି ସେଥିରେ ବିଷ୍ଣୁଙ୍କର ବାସ ଥିସି।
ହଇ ଗୋ।
ପତ୍ରରେ ଦେବତାଙ୍କର ବାସ।
ବାସ।
ଆଉ ତୁଳସୀ ଗଛ ଯେନ୍ ରୂପିଥିବେ, ତାର ଉପରେ ଗୋଟେ ଫୁଲ ଫୁଟସି, ଚାଉଁରା।
ହଇ ଗୋ।
ସେ ଚାଉଁରାରେ ନିଜେ ମହାଦେବଙ୍କର ବାସସ୍ଥାନ।
ହଁ ହଁ।
ଚାରିଟା ଶାଖାରେ ସବୁ ଦେବାଦେବୀଙ୍କର ସ୍ଥାନ ଅଛି। ଖାଲି ତୁଳସୀ ସମସ୍ତେ, ଏଇଟା ଗୋଟେ ନାରୀ ଶିକ୍ଷା କଥା। ମା ମାନେ ଆଜିକାଲି ତୁଳସୀ ପୂଜା କରୁଛନ୍।
ଯେ କେନ୍ତା ଭାବେ ତୁଳସୀ ପୂଜା କରବାର କଥା, କେତେ ସମୟରେ କରବାର କଥା, କେନ୍ତା କରି କରବାର କଥା, କେନ୍ ସମୟ।
ତୁଳସୀ ପୂଜା କଲେ ସାତଟା ନିୟମ ଦରକାର ବନି।
କେନ୍ କେନ୍ଟା?
କେତେଟା?
ସାତଟା ନିୟମ ଦରକାର। ଆଉ ସେ ନିୟମ ପାଳନ ନେଇ କରିପାର ବୋଲେ ତୁଳସୀ ଯେତେ ସେବା କଲେ ବି ତମେ ପୁଣ୍ୟ
ଯେତେ କୁକୁରା ଟେକିଆ 3 ବଜେ ଗାଧଲେ ବି ତୋର ମୁକ୍ତି ନାଇଁ ନା।
ମୁକ୍ତି ନାଇଁ ନା।
ମୁକ୍ତି ମୁକ୍ତି ମୋର ହାର୍ଟ ହେଲା।
ତ ଆମେ ଯଦି ତୁଳସୀ ସେବା ମା ମାନେ କର୍ମା ବୋଇଲେ ଆମେ ଯେନ୍ତା ଘରକେ ପ୍ରବେଶ କର୍ମୁ, ଘରର ବାମ ପଟେ ତୁଳସୀ ବୃକ୍ଷ ଥିବାର କଥା, ଏକ ନମ୍ବର।
ହଁ ହଁ।
ଏକ ନମ୍ବର ବେଲେ।
ଦୁଇ ନମ୍ବର, ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କର୍ମା।
ହଁ ହଁ।
ଇଟା ମାନେ ପଛେ କହେମି ନା ହେଲା।
ଏଟା କୋନ ଘର ବାଟକେ ଯିବା ଆଜ୍ଞା?
ଆରେ ଏକା ସାରେ ସବୁ ନାଇଁ, ଗୋଟେ ଗୋଟେ କରି ଏଇଟା ନମ୍ବର ଲାଗିছে, ଆଧାର କାର୍ଡ ମାନେ ଯେନ୍ତା ନମ୍ବର ଲାଗସି।
ହଁ, ଆଧାର କାର୍ଡ ଏଟା ଜମା ହେଇଛେ।
ଚାଉଳ କାର୍ଡ ଜମା ହେଇছে ଗୋ ପଛେ।
ଦୁଇ ନମ୍ବରରେ ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବା ତିନି ନମ୍ବରରେ ଯେତେବେଳେ ମା ମାନେ ତୁଳସୀ ସେବା ପୂଜା କରି ଯାସନ୍, ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳଦାନ କରସନ୍।
କଥା।
ଜଳଦାନ କଲା ସମୟରେ ମା ମାନେ ଧ୍ୟାନ ଦେବେ, ସେ ଜଳକୁ କେବେ ବି ଏନ୍ତା ମୁଡ଼ରେ ଛିଞ୍ଚି ନେଇ ହେବେ।
ଏମିତି ଛିଞ୍ଚିରେ ବି ହେବା।
ସେଟା ଗୋଟେ ପାପ ଲାଗ୍ସି।
ଓହୋ।
ଚାରି ନମ୍ବରରେ
4 ନମ୍ବର।
ମାଗୋ ତୁଳସା ଦେବୀ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ। ତୁଳସୀ ସେବା କଲେ ସନ୍ଧ୍ୟା କାଳରେ ନିହାତି ଭାବରେ ମାଙ୍କୁ ଦୀପ ଦାନ କରବାର କଥା।
ଦୀପ ଗୋଟେ ଦେବାଟା କାହା?
ଦୀପଦାନ କଲା ସମୟରେ ଦୀପଟା ପୂର୍ବ ଦିଗକି ମୁଖ ଥିବାର କଥା। 5 ନମ୍ବରରେ ଦୀପ ଏନ୍ତା ଜଲେଇ ଦେଇକରି ରଖି ଦେଇକରି ପଲେଇ ଆସିଲେ ନେଇ ହୁଏ।
ଯେ ଦୀପ କେନ୍ତା କରି ମଡ଼ାବେ? ପଟନି ଥିସି ଯେ ପଟନି ତି ରଖିଦେଲେ।
ନାଇଁ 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 ନାଇଁ, ଦୀପ ଯଦି ଆମେ ଦାନ କର୍ମା ବୋଇଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପଟାକେ ରଖାଯାଏ, ନହେଲେ ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ଇ ଭୁଇଁକେ।
ହଁ, 5 ନମ୍ବରରେ ଆମେ ଯେତେବେଳେ ଅଗରବତୀ ଜଲାସୁଁ, ଅଗରବତୀକୁ ସେ ଭିତରେ ଖୁଚି ଦେସୁଁ କି ନି?
5। କନିଆ ବି ହେନ୍ତି କରସି ନା, ମାଟି ନା ଖୁସସି ନା।
ଏଟା ଖୁଚିବାରଟା ଭୁଲଲେ।
ନାଇଁ ସେ।
ସେଟା କୌଣସି ଧୂପଦାନୀରେ ରଖାଯାଏସି।
ଓ, ଧୂପଦାନୀ ଗୋଟେ ବି ଘେନବାର ପଡ।
ତାପରେ 7 ନମ୍ବରରେ ଆମେ ଯଦି ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କର୍ମା ବେଲେ ଏଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ସିନ୍ଦୁର ନିଜେ ଦି ହେବାରଟା।
ଇ ଆଙ୍ଗୁଠି ନେ ଦେଲେ ନି ହେ?
ଇ ସାତଟା, ଏଇଟା କନିଷ୍ଠ ଆଙ୍ଗୁଳ, ଏଇଟା ପଞ୍ଚ ପାଣ୍ଡବ, ଏଇ ପାଞ୍ଚଟା ଆଙ୍ଗୁଠି, ଭୀମ, ଅର୍ଜୁନ, ନକୁଳ, ସହଦେବ କରିକି ପାଞ୍ଚଟା ଆଙ୍ଗୁଠି ଅଛି। ତ ସେ ମଧ୍ୟରୁ ଏଇ ଆଙ୍ଗୁଠିଟା ହେଲା କନିଷ୍ଠ ଆଙ୍ଗୁଳ, ନକୁଳ।
କେନ୍ଟା ନଲକୁଆ?
ନକୁଳ।
ଓ, ଏଇଟା।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର କିମ୍ବା ଚନ୍ଦନକୁ ଧାରଣ କରସନ୍। ଇ ପାଞ୍ଚଟା ନିୟମ ଯଦି ପାଳନ କର୍ମା ବୋଇଲେ ସମ୍ପୂର୍ଣ୍ଣ ଭାବରେ ମା ପୂଜା ପାଇବେ ଆଉ ସେ ନାରୀ ବୈକୁଣ୍ଠ ପ୍ରାପ୍ତ ହେବା।
ହେବେ ଗୋ।
ନନିଲା।
ଓ।
ଏ ମା କରଞ୍ଜ ପତର, ବାକି ଚିଠି ପତ୍ର ପୁଣି ଥରେ, ମୁଖ୍ୟ ସମାଚାର ପୁଣି ଥରେ, ପୁଣି ଦେଖା ହବ ଆର ଜନ୍ମ।
ଆର ଜନ୍ମରେ।
ନା କି?
ଜାନ ରହିଗଲା।
ନନିଲା, ଆଗ କରଞ୍ଜ ପତର କଲା ଜାମୁ ଡାଲି, ଗାଇ ଖାଇ କଲା ନଡ଼ା, ମା ଭାଜି ଶାଗ ଆଗ କରଞ୍ଜ ପତର କଲା ଜାମୁ ଡାଲି, ଗାଇ ଖାଇ ଗଲା ନଡ଼ା, ମା ଭାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ।
ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ।
ହ୍ୟାଲୋ, ଆପଣଙ୍କୁ ପ୍ରଥମରୁ ଆମେ ଗୋଟିଏ ଚିଠି ଲିଖିତ ଆକାରରେ ଦେଲୁ, ଚାରିଟା ପ୍ରଶ୍ନ ଥିଲା, ଆପଣ ଏପର୍ଯ୍ୟନ୍ତ ଆମକୁ ଉତ୍ତର ଦେଲେ ନାହିଁ। ଯଦି ଜାଣି ନାହିଁ ଆମକୁ କହିଦେବେ, ଆମେ ଖୁସି ହେବୁ।
କେନ୍ଟା ମୁଇଁ ଯେନ୍ଟା ଦେଖିଲି ସେଟା ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଆର୍ କେନ୍ଟା ଅଛି ଯେ?
ହଁ, ସେ କାଗଜ ପଡ଼ି ପୁଡ଼ା ବି ଥିବା କାଁଟା ଲେଖ
ହଁ, ଆର୍ ନାଇଁ ନାଇଁ, ଆଉ ଥରେ ଲେଖିଦେବେ ହେଲା।
ନେଲେ କାଣା ଅଛି ନେଲେ କହିଦିଅନ୍। ଜାଣିଥିଲେ ତ କହମା ଆଜ୍ଞା, ନାଇଁ ଜାଣିଥିଲେ ନେଇ।
ହଏ ଯେ କେନ ପଢ଼ି ପୁଡ଼ା ବି ଯାଇଥିବା।
ହଁ, କାଣା ପ୍ରଶ୍ନ ଥିଲା ଯେ କହିଦିଅନ୍ ଆଜ୍ଞା।
ପ୍ରଶ୍ନ କହିଦିଅ।
ହଁ, ପ୍ରଶ୍ନ କହନ୍। ସ୍ପିକର ଦିଅ, ସ୍ପିକର ଦେଇ ଦେଖ, ଚାଲ कोई बात नहीं।
ପ୍ରଥମ ପ୍ରଶ୍ନ ହେଲା, ଏକ ବୃକ୍ଷ ତ୍ରିୟା ଶାଖା ଚାରି ପତ୍ର ଦିଆ ଫଳ ଛଅ ସ୍ୱାଦ ବେନି ଗର୍ଭୁ ଏକ ପୁତ୍ର ହୋଇଲେ ଜାତ। ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଗ୍ନି ଚାରି ଲକ୍ଷ୍ମୀ ଚାରି ଫଳ ଚାରି ଖାନି ଜୀବଜନ୍ତୁ ଏ ମଣ୍ଡଳ।
ଇଏ ଶରୀର ଜ୍ଞାନର କଥା ହେଇଥିବା ନାଇଁ ଲେବନି।
ହଁ, ନେଲେ ଦେଖି କରି ନେଲେ ନେକ୍ସଟ ଏପିସୋଡ ନେ କହିବାକେ କୋଶିଶ କର୍ମା ଆଜ୍ଞା।
ଠିକ ଅଛି, ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପେଣ୍ଡିଂରେ ରଖଲି।
ହୟ,
ମୁଇଁ ଟିକେ ସବୁବେଳେ ସବୁ କଥା ଜ୍ଞାନ ନେଇ ଆସେ, ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଇଁ ସତ ଚେଷ୍ଟା କରମି।
ହଁ, ନେଇ ଆସେ ନିଆ। ହଁ, ଫେର ହେଲା ବେଲେ ଦେଖାଯିବ।
ମୁଇଁ ଯାଏସି, ତାପରେ ଆସିକରି ବୁଝେଇକରି କହମି। ଆଉ ନେଇ ଜାଣିଛେ ବେଲେ ମତେ କ୍ଷମା କରିଦେବେ।
ହଁ, ଏକ ଫୁଲ କେକେଟା ନେଲେ ଲିଖିତ ଆକାରରେ
ନନୀର ଆଗ କରଞ୍ଜ ପତର କଲା,